ତ ହ୍ୟାଲୋ ଗାଇସ୍, ଏଇଟା ଆମର ଇନ୍ଦ୍ରଧନୁ ଗୋଟେ ବାହାରିଛି। ଇନ୍ଦ୍ରଧନୁ ସାର୍ ବାହାରିଛନ୍ତି, ଭଗବାନ ବାହାରିଛନ୍ତି। ଆଉ ଏ ମାର କି ମୁଁ ଦେଖେଇବି ବୋଲଛନ୍ତି, ଜଣା ନି ପଡ଼ୁନି ନା ଲିଭି ଗଲାନି। ଏଇନା ଏଇଭଳିଆ ବାହାରିଛି। ଏଇଟା ଦେଖ, ଏଇପଟୁ ଷ୍ଟାର୍ଟ ହେଇଛି, ନେପା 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 ଏନପା, ମାନେ ବୁଝୁଥିବ ମୁଣ୍ଡିଆ କଥା। ତ ଏଇଭଳିଆ ପୁରା ବାହାରିଛି। ସିନ୍ଟା ପୁରା ବହୁତ ବଢ଼ିଆ ହେଇଛି। ଏପଟେ ବର୍ଷା ଆସିବ, ମୋତେ ହାଟ ଯିବାର ଥିଲା, ଯାଇନି କିଛି ନାହିଁ, ତ ଯିବି। ଆଉ ଭାଇମାନେ, ତାର ମାନେ ନେକ୍ସଟଟା ମାନେ ଭିଡ଼ିଓ ମାନେ ମୋତେ ମାନେ କଥା ଦେଇଥିଲି ତୁମକୁ କି 500 ସବସ୍କ୍ରାଇବ୍ ହେଲେ ଆମେ Q&A ଭିଡ଼ିଓ ବନେଇବା। ଦେନ୍ ଆପଣମାନଙ୍କର ଯଦି ମୋର ଉପରେ କିଛି ଡାଉଟ୍ ଫାଉଟ୍ ଥାଏ କି ଆଉ କିଛି ମାନେ ଯାହା ବି ପଚାରିବାର ଲାଗି ଚାହୁଁଛ ଜଷ୍ଟ, ତାହେଲେ ମୋତେ କମେଣ୍ଟ କର। ଆଉ ମୁଇଁ ନେକ୍ସଟ ଭିଡ଼ିଓରେ ତୁମର କମେଣ୍ଟର ରିପ୍ଲାଏ ଦେବାର ଲାଗି ଚେଷ୍ଟା କରିବି। ଯାହା ବି ତୁମର ବିଷୟରେ ଜାଣିବାର ଲାଗି ଚାହୁଁଛ, ସବୁ କମେଣ୍ଟ କର। ଓକେ, ଦେନ୍ ରହିଲି, ଠିକ୍ ଅଛି। ତ ଆମର ଇନ୍ଦ୍ରଧନୁଟା ସେ ପାଖରେ ବାହାରିଛି ହାଇଟା। ଆଉ ଏଇଟା ଆମର ଗଛ ଉପରେ ଗଛ କରିଯାଇଛି। ଏଇଟା ଲା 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 ଜଣା ପଡ଼ତା ଏଇଟା iPhone 13 Pro Max, ଆଉ ଜଣା ନାଇଁ ପଡ଼କା ସେଇପାଇଁ। କୁଦୁଲୁ ଗାଦୁଲୁ କୁଦୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ। ତ ଏଇଟା ହେଲା ଆମର ଏଇପଟେ ବାହାରିଛି, ଏଇପଟେ ହେବାର ଥିଲା। ତ ଏଇଟା ହେଲା ଆମ ଗାଁଟା, ଏଇଟା ହେଲା ଆମ ଗାଁ। କେମିତି ଲାଗୁଛି ସିନ୍ ଏରିଆ ତ ଜଣେଇବେ। କୁଦୁଲୁ ଗାଦୁଲୁ କୁଦୁଲୁ ଗାଦୁଲୁ। କି କରୁଛନ୍ତି ମାନେ? ହାଇ କହିଦିଅ, ହାଇ କହିଦିଅ। ଏ ନିଦ ଲାଗୁଛି, ହାଇ କହିଦିଅ। ଶିବ, କି ନିଦ ଲାଗୁଛି ଯେ ହାଇ କହୁଛ? ଏ ବା ମୁଇଁ ହାଇ କରିବି ବୋଲି କହିଦେଉଛ। ଆଉ ଥରେ କହନା। ସୁଇ ହାଇ କହ ତ, ସୁଇ ହାଇ କହ। ତୁଇ ହାଇ କହିବୁ ନା? ହଁ, ହେଇଗଲା। ଏ ଭଗବାନ, କି କହିବି ସାଙ୍ଗମାନେ, ଆକ୍ଚୁଆଲି ମୁଇଁ ଗାଧି କରି ଆଇଲି, ଜଷ୍ଟ ଫୋନ୍ଟାକେ ଜାଙ୍କିଲି ଆଉ ଲୋକଟା ମୁଇଁ ଭୁଲି ଯାଇଛି ମୋର ପାଟର୍ନ ଲକ୍ କି ଅଛି। ଆଉ ମୁଇଁ ଗୁଚଉଛେ, ମାନେ ମୁଇଁ ଦୁଇଟା ଲକ୍ ପକେଇଥିଲି, ଜି ଆଉ ଗୋଟେ ଏସ୍। ତ ସେ ଭିତରୁ ମାନେ ଗୁଚଉଛେ ଗୁଚଉଛେ, ଫିର୍ ବି ଗୁଚତା ନାଇଁ। ଆରେ କି ହେଲା ୟାର, ଗୁଚତା ନାଇଁ, କିଛି ନାଇଁ, ଉଲ୍ଟା ପାଲ୍ଟା ମାରି ଦେଇଛେ। ଆଉ ଆକ୍ଚୁଆଲି ମୋର ମାଇଣ୍ଡଟା ଠିକ୍ ନାଇଁ ବୋଧେ ନା କି, ମୁଇଁ ତ ବୁଝି ପାରିଲିନି କିଛି ନାଇଁ। ମୁଇଁ କି ଲକ୍ ପକେଇଥିଲି ମୁଇଁ ନିଜେ ବି ଜାଣିନି। ଏତେ ଥର ଏତେ ଥର ଏତେ ଥର ମାରିଲି ମାରିଲି ମାରିଲି, ଫିର୍ ବି ଗୁଚଲାନି। ଲାଷ୍ଟ ତ ମୋ ଡାଟାକେ କ୍ଲିୟର୍ କର, ତାପରେ ବଢ଼ିଆ ଚାଲିଲା କହିଲା। ତାପରେ ଭାବିଲି ନାଇଁ ଥାଉ, ମୁଇଁ ଫୋନ୍ଟାକେ ରଖିଦେବି ଆଉ ଯେତେବେଳେ ସନ୍ଧ୍ୟା କି ଯାହାର ଲ୍ୟାପଟପ୍ ଫାପଟପ୍ରେ ଦେଖିକିନା ମୋ ଡାଟା କାର୍ଡ଼ ଦେଇକିନା କ୍ଲିୟର୍ କରିବି ଭାବିଲି। ତାପରେ ନାଇଁ ନାଇଁ, ଆଉ ଥରେ ମାରି ଦେଖେ ମୁଁ ଭାବିଲି। ତାପରେ ଖାତା ଗୋଟେ ବାହାର କଲି, ଖାତା ଥରେ ଲେଖିଲି କି କେମିତି କେମିତି ଲକ୍ ପକାଉଛେ ସେ ମାରିଲି। ଆଉ ଭାବିଲି କି ମୁଁ ଏଇ ଲକ୍ଟା ପକେଇଛେ କି ଏଇଟା ନାଇଁ ଭାବୁଛେ। ତାପରେ ପୁଣି ଭାବିଲି ନାଇଁ, ଆଉ ଥରେ ମାରି ଦେଖେ, ଯଦି ସେଇଟା କିଏ ଯଦି ଆସିକିନା ଫୋନ୍ଟାକେ ରଖିଲା ଭିତରେ କିଏ ଜାଙ୍କିଥିବେ, ସେଇ ପାଇଁ ଉଲ୍ଟା ପାଲ୍ଟା କହି ଭାବୁଥାଏ, ମାଇଣ୍ଡ ମାନେ ଏମିତି ଲାଗୁଥାଏ। ତାପରେ ଏମର୍ଜେନ୍ସିରେ ଥରେ ଜାଙ୍କିଦେଲି, ରାଗ ଲାଗିଲା ବୋଲେ ଗୁଚବ ନାଇଁ କେଁ, ଏମର୍ଜେନ୍ସିରେ କିଛି ମାରିଲେ କେଜାଣି ଲୋକଟା ସେମାନେ କହିଦିଅନ୍ କି ଗୁଚେଇ ଦିଅନ୍ ଭାବିଲି। ଆଉ ଏମର୍ଜେନ୍ସିରେ ଜାଙ୍କି ରଖିଲି, ଡାଇରେକ୍ଟ ଲାଗିଲା କଲ୍। ତାପରେ ସେ କହିଲା 101କୁ କଲ୍ କରିବା ପାଇଁ 1 ଟିପନ୍ତୁ କହିଲା। ଆଉ 1 ଜାଙ୍କିଦେଲି, ବାପରେ, ପୋଲିସ ମାନଙ୍କ ଟିକେ ଲାଗିଗଲା, ପୋଲିସ ଆଜ୍ଞା ମାନଙ୍କ ଟିକେ ଲାଗିଗଲା। ଆଉ ସେମାନେ କହିଲେ କ'ଣ ସହାୟକ ଦରକାର ଥିଲା? ସାର୍, ମୋ ପାଟର୍ନଟା ଭୁଲି ଯାଇଛି, ତ ସେଇଟା କେମିତି କ'ଣ ହେବ? ସରି, ଆପଣ ରଙ୍ଗ ନମ୍ବର, ମାନେ ସେମିତି ରଙ୍ଗ ନମ୍ବର କହିନି, ସରି, ଆପଣ ଏଇଟା ଓଡ଼ିଶା ସରକାରକୁ ଫୋନ୍ କରୁଛନ୍ତି, ମାନେ ଓଡ଼ିଶା ସରକାର ନାହିଁ, ସରି, ଏଇଟା ଓଡ଼ିଶା ପୋଲିସ ଷ୍ଟେସନକୁ ଫୋନ୍ କରୁଛନ୍ତି କହିଲା। ବୋଲେ ସରି ସାର୍, ଭୁଲ ହେଇଗଲା, ମୁଁ ମାନେ ଭୁଲ ଏମିତି ହେଇଗଲା କହି ଲାଗି ଚାହୁଁଥିଲି, ତ ସେତିକିରେ କଲ୍ କାଟିଦେଲେ। ମାନେ ମାଇଣ୍ଡ କାମ ନାଇଁ କଲା, ମାନେ ଟେନସନ୍ ଥିଲି, ଦେଖ କି କି ମାନେ ହେଇ ବି ଯାଉଛି। ଆଉ ତୁମେ ପାସୱାର୍ଡ଼ ମୋର ଏଇଟା ମୋର ନିଜର ଭୁଲ, ତ ସେଥିପାଇଁ କ୍ଷମା ଚାହିଁବି। ଯେଉଁ ଯିଏ ବି ମୁଁ ତାଙ୍କୁ ଡିଷ୍ଟର୍ବ କଲି ତାଙ୍କ କାମରେ କି ପୋଲିସ, ଓଡ଼ିଶା ପୋଲିସ ଲାଗିଛି କହିଲେ, ତ ସରି ସାର୍, ଯଦି ମୋର ଭୁଲ ବୁଝିପାରିଲି ଦେନ୍ ଠିକ୍ ଅଛି।